ଭୁଲ୍ କଲା ଜଣେ, ଭୋଗିଲା ଆଉ ଜଣେ। ଜଣଙ୍କ ନାଁରେ ୱାରେଣ୍ଟ, ଆଉ ଜଣକୁ ଉଠାଇଲା ପୋଲିସ। ଭଦ୍ରକ ଜିଲ୍ଲା ବନ୍ତ ପୋଲିସ୍ ବିରୋଧରେ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେବେ ଦିବ୍ୟାଙ୍ଗ ବୃଦ୍ଧ। ଅଭିଯୁକ୍ତ ନଥାଇକି ବି ବଳପୂର୍ବକ ଘରୁ ପୋଲିସ ତାଙ୍କୁ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ପ୍ରାୟ 29 ବର୍ଷ ତଳର ଏକ ପୁରୁଣା ମାମଲାରେ କୋର୍ଟ ପକ୍ଷରୁ ଜାରି ହୋଇଥିବା ୱାରେଣ୍ଟ ବଳରେ ତାଙ୍କୁ ବଳପୂର୍ବକ ଘରୁ ଉଠାଇ ଆଣିଥିଲା ପୋଲିସ। କୋର୍ଟ ଚାଲାଣ ପୂର୍ବରୁ ଥାନାରେ ଦସ୍ତଖତ ଓ କାଗଜପତ୍ର ଯାଞ୍ଚ କଲାବେଳେ ସେ ଅଭିଯୁକ୍ତ ନୁହନ୍ତି ବୋଲି ଜଣାପଡ଼ିଲା। ବୃଦ୍ଧ ଦିବ୍ୟାଙ୍ଗ ସମ୍ମାନ ହାନି ହୋଇଥିବା ଦର୍ଶାଇ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। 15 ଦିନ ଭିତରେ ନ୍ୟାୟ ନ ମିଳିଲେ ଭିନ୍ନକ୍ଷମ ସୁରକ୍ଷା ମଞ୍ଚର ସହଯୋଗରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ସେ ଚେତାବନୀ ଦେଇଛନ୍ତି। ବନ୍ତ ବ୍ଲକ ପ୍ରଧାନପଡ଼ା ଗାଁର ଏଭଳି ଘଟଣା ସାମ୍ନାକୁ ଆସିଛି। ବନ୍ତ ଥାନାର ଯଦି କେସ୍କୁ ଦେଖିବା, 1933 ମସିହାର ଏକ ପୁରୁଣା କେସ୍, ଯାହାର ନମ୍ବର ରହିଛି 133। ଏହି ଆଧାରରେ କାର୍ତ୍ତିକ ଚନ୍ଦ୍ର ଜେନାଙ୍କୁ ବଳପୂର୍ବକ ଉଠାଇ ଆଣିଥିଲା ପୋଲିସ। ଆଇଆଇସିଙ୍କ ହସ୍ତକ୍ଷେପରେ ଦିବ୍ୟାଙ୍ଗ ବୃଦ୍ଧାଙ୍କୁ ଛାଡ଼ି ଦିଆଯାଇଥିଲା। ଏନେଇ କାର୍ତ୍ତିକ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, ଅନ୍ୟ ବିଭାଗଗୁଡ଼ିକୁ ମଧ୍ୟ ଅବଗତ କରିଛନ୍ତି। ବନ୍ତ ଥାନା ଅଧିକାରୀ ଗଣମାଧ୍ୟମ ସମ୍ମୁଖରେ କିଛି ବି କହିନଥିଲେ ବି ମୌଖିକ ଭାବେ କହିଛନ୍ତି ଯେ ତାଙ୍କ ନାଁ ଓ ବାପାଙ୍କ ନାଁ ସମାନ ଥିବାରୁ ଭୁଲବଶତଃ କାର୍ତ୍ତିକଙ୍କୁ ଥାନାକୁ ଅଣାଯାଇଥିଲା। କିନ୍ତୁ କାଗଜପତ୍ର ଯାଞ୍ଚ ବେଳେ ସତ କ'ଣ ଜଣାପଡ଼ିବା ପରେ ତାଙ୍କୁ ପୁଣି ତାଙ୍କ ଘରେ ଛାଡ଼ି ଦିଆଯାଇଛି।
ମୋତେ ନେଇଗଲେ ଗୋଟେ କ୍ରିମିନାଲ୍ ବୋଲି ମୋତେ ହାଜତ ଦ୍ୱାର ମୋର ବସେଇ ଦେଇକି ମୋତେ ବ୍ୟବହାର କଲେ। ମୋତେ କହିଲେ ତ ଏଇଠି ବସ। ମୁଁ କହିଲି ନା, ମୁଁ ତଳେ ବସିପାରିବିନି। ନା, ତୁମକୁ କ'ଣ ସୋଫା ଛାଡ଼ି ଦେବୁ ନା କ'ଣ? ତାପରେ ବସିଲି। ବସିଲା ପରେ ଯେତେବେଳେ ତାଙ୍କର ୱାରେଣ୍ଟର ଦସ୍ତଖତ କରେଇଲେ, ମୋ ଗାଁ ହେଉଛି ପ୍ରଧାନପଡ଼ା, ସେ ହେଉଛି ଚାଇଁପୁର, ଏକା ନାଁ, ତା ବାପ ନାଁ ଯାହା ମୋ ବାପ ନାଁ ସେଇଆ, ତା ନାଁ ଯାହା ମୋ ନାଁ ସେଇଆ। ଆଉ ମୋତେ ଭାରି ଇଏ ହେଇକି ମୋତେ କହିଲେ।
ଛାଡ଼ିଦେଲେ ବୋଲି ସାର୍ ଜାଣିଲେ ଯେ ଏଇ ୱାରେଣ୍ଟ। ମୁଁ ତ ପଳେଇ ଆସିନି, ଆଉ ଯାଇ ପଛରେ ତାଙ୍କ ପିଛା ନେଇକି ମୁଁ ଯାଇକି ପହଞ୍ଚିଗନି। ଜେନାବାବୁ ମୋତେ କହୁଛନ୍ତି, ମା, ଫେର ତାଙ୍କ ପିଛା ନେଇକି ଆସିଲା। ମାନେ ଆପଣ ନେଇ ଆସିଲେ ଯେତେବେଳେ, ଆଉ ଆପଣ ସେ କୋର୍ଟକୁ ଯିବେ, ମୁଁ ଆଉ ଆସିକି ଦେଖା କରିମିନି ନା?
କାହିଁକି ଛାଡ଼ିଲେ?
କାହିଁକି ଛାଡ଼ିଲେ ସାର୍, ସେଇ ଆଡ୍ରେସଟା ପାଇଁ ସେ ଛାଡ଼ିଦେଲେ ଆଉ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.